ଶ୍ରୀ ଧବଳେଶ୍ୱର ବାବା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ା ଶ୍ରୀଗଡ଼ା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗ୍ରାମବାସୀ ବୃନ୍ଦଙ୍କ ତତ୍ତ୍ୱାବଧାନରେ ଶ୍ରୀ ଧବଳେଶ୍ୱର ବାବା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଅଙ୍କୁରାରୋପଣ ମଣ୍ଡଳକରଣ କାର୍ଯ୍ୟକ୍ରମ ଆଜି ସକାଳ 8 ଘଣ୍ଟା ସମୟରେ ହୀରାକୁଦ ଡ୍ୟାମରୁ 801 କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଉକ୍ତ କଳସ ଶୋଭାଯାତ୍ରା ଦୀର୍ଘ 2 କିଲୋମିଟର ଦୂରରୁ ଭକ୍ତବୃନ୍ଦ ତଥା ମା ମାଉସୀ ଭକ୍ତି ଓ ଶ୍ରଦ୍ଧାର ସହିତ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମଣ୍ଡପ ପୂଜନ, ସ୍ତମ୍ଭ, ଧ୍ୱଜ, ତୋରଣ ପୂଜନ, ଗୀତା ହବନ ଇତ୍ୟାଦି ଆଜି ପୂଜକ ହେବ। 7 ତାରିଖ ସମସ୍ତ ଦେବାଦେବୀଙ୍କ ଆବାହନ, ଜୀବନ ଚାଷ, ଚଣ୍ଡୀ ହୋମ ତଥା ମହାସ୍ନାନ କର୍ମ। 8 ତାରିଖ ମନ୍ଦିର ଅଧିବାସ ପୂଜା, ଶ୍ରୀ ଶ୍ରୀ ସୂକ୍ତ, ପୁରୁଷ ସୂକ୍ତ, ରୁଦ୍ର ହବନ। 9 ତାରିଖ ମଣ୍ଡପ ଦେବପୂଜନ, ନବଗ୍ରହ ହବନ, ଯୂପ ମହାରାଜ ସ୍ଥାପନ, କଳସ ସ୍ଥାପନା, ଧ୍ୱଜ ସ୍ଥାପନ, ଦେବତା ପ୍ରବେଶ ହେଲା ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମନ୍ଦିର ପ୍ରତିଷ୍ଠାର ମୁଖ୍ୟ ଆଚାର୍ଯ୍ୟ ପୁରୁଷୋତ୍ତମ ଦାସ ଥିବାବେଳେ ମୁଖ୍ୟକର୍ତ୍ତା ରାଜେନ୍ଦ୍ର ଭୋଇ, ତାଙ୍କ ଧର୍ମପତ୍ନୀ ବୈଜୟନ୍ତୀ ଭୋଇ ତଥା ଅନ୍ୟ କର୍ତ୍ତା ଓ କର୍ତ୍ରୀମାନେ ଯଜ୍ଞ କାର୍ଯ୍ୟରେ ସାମିଲ ଥିଲେ। ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ବିପିନ ସାହୁ, କୋଷାଧ୍ୟକ୍ଷ ଅଶ୍ୱିନ ଦାସ, ସେକ୍ରେଟାରୀ ସୁରେଶ ପ୍ରଧାନ, ମନ୍ଦିର ପୂଜକ ସୁମନ୍ତ ମହାପାତ୍ର, ସେବକ ଶ୍ରୀପତି କାଲୁ, ପୂର୍ବତନ ସରପଞ୍ଚ ବିଜୟ କୁମାର ଭୋଇ ଓ ରେଙ୍ଗାଲି ଗ୍ରାମବାସୀ ବୃନ୍ଦ ନିଷ୍ଠାର ସହିତ ସହଯୋଗ କରିଥିଲେ।
ବିଜୟ କୁମାର ଭୋଇ, ଏକ୍ସ ସରପଞ୍ଚ, ପାହାଡ଼ଛଡ଼ା ଗ୍ରାମ ପଞ୍ଚାୟତ, ଗ୍ରାମ ରେଙ୍ଗାଲି। ଆଜି ଆମ ରେଙ୍ଗାଲି ଗ୍ରାମରେ ନିର୍ମାଣ ହୋଇଥିବା ଶ୍ରୀ ଶ୍ରୀ ଧବଳେଶ୍ୱର ବାବା ମନ୍ଦିରଙ୍କ ତାଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଗତକାଲି 4 ତାରିଖରୁ ଆରମ୍ଭ ହୋଇଛି। ଆଜି ତାର ଦ୍ୱିତୀୟ ଦିନ, ଯାହାକି ଆମେ କଳସ ଯାତ୍ରା କରୁଛୁ। ଆଉ ଏହି କାର୍ଯ୍ୟକ୍ରମରେ ଶତାଧିକ ହଜାର ହଜାର ଭକ୍ତ, ମା ମାଉସୀ ସମସ୍ତେ ଅଂଶଗ୍ରହଣ କରୁଛନ୍ତି।
ଆଉ କେବେ ଲାଷ୍ଟ ଅଛି ପୂର୍ଣ୍ଣାହୁତି?
ଆମର ପୂର୍ଣ୍ଣାହୁତି ଆସନ୍ତା 9 ତାରିଖ ଗୁରୁବାର ଦିନ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟହ ଦିନ ହେବ। ପ୍ରତିଦିନ ଆମର ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ଆଜି ମହିଳା ସଂକୀର୍ତ୍ତନ ଦଳ ଦୁଇଟାକୁ ଆମେ ନିମନ୍ତ୍ରଣ କରିଛୁ, ଆସନ୍ତାକାଲି ନିମନ୍ତ୍ରଣ କରିଛୁ। କାଲି ଆମର 7 ତାରିଖ ଆମର ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ହେବ। ତା ସହିତ ଜଳନ୍ଧର ବଦ୍ଧ, ଯାହାକି ଆମେ ଭଟ୍ଟିରୁ ନିମନ୍ତ୍ରିତ କରିଛୁ, ତାହା ହେବ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ସମସ୍ତେ ଗ୍ରାମବାସୀ ଭାବଭକ୍ତିରେ ଉତ୍ସର୍ଗିତ କରିଛୁ ବାବାଙ୍କ ପାଇଁ। ଆଉ ସମସ୍ତେ ନିଷ୍ଠାର ସହିତ ଆମେ ଏହି କାର୍ଯ୍ୟକ୍ରମକୁ ପାଳନ କରୁଛୁ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।